ରାଜା, ତମ ଝିଅ 17 ବର୍ଷ ପରେ ତୁମକୁ ମିଳିବ। ହେଲେ 17 ବର୍ଷ ଯାଏ ତୁମ ଝିଅ ତୁମ ଠାରୁ ହୋଇବ ବିଚ୍ଛିନ୍ନ। ହେ ରାଣୀ, ତମେ କୁହ ରାଣୀ, କୁହ, ମୋ ଝିଅ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରେ ନା।
ତମ ଝିଅ ବିନା ତମେ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି।
ଏ କେମିତି 17 ବର୍ଷ କେମିତି ବଞ୍ଚିବି?
17 ବର୍ଷ ନୁହେଁ, ଗୋଟାଏ ଯୁଗ ବଞ୍ଚିବାକୁ ପଡିବ। ଏମିତି ଝୁରି ଝୁରି ଝିଅକୁ ବଞ୍ଚିବାକୁ ପଡିବ। ଜାଣିଛ, ମୋ ଝିଅ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ମୁଁ ମୋ ଝିଅ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ରାଣୀ, ହେ ରାଣୀ, ଏଇ ତମେ ଏମିତି
ହେଇ, ତମେ ଜାଣିଛ, ମୋ ସନ୍ଧ୍ୟା ମତେ ଡାକୁଛି, ହେ ମା, ତୋ କୋଳକୁ ମତେ ଟାଣି ନେଲ ମା।
ହେ ରାଣୀ, ଏଇ ତମେ ଯଦି ଏମିତି ହବ, ଏଇ କେମିତି ଧୈର୍ଯ୍ୟ ଧରିବି ମୁଁ? ଏଇ କେମିତି? ଏଇ ତମେ ଏମିତି ଅଧୈର୍ଯ୍ୟ ହୁଅ ନାହିଁ, ମୁଁ ଅଛି, ତମର କିଛି ହବନି।
ହେ ନାଇଁ ସ୍ୱାମୀ, ମୋ କନ୍ୟାକୁ ଝୁରି ଝୁରି ମୁଁ ମରିଯିବି, ମୁଁ ମରିଯିବି। ଆରେ ମା ସନ୍ଧ୍ୟା, ହେ ମା ସନ୍ଧ୍ୟା, ତୁ କେଉଁଠି ଅଛୁ ମା? ମୋ ପାଖକୁ ଚାଲି।
ଏ ରାଣୀ, ଏ ରାଣୀ, ତମର କଣ ହେଲା ରାଣୀ? ଏ ସୁମିତ୍ରା, ଏ ସୁମିତ୍ରା, ଏ ତମେ କଥା କୁହ ସୁମିତ୍ରା।
ନିଜ ଦେହର ଯତ୍ନ ନବ। ମୋ କନ୍ୟାକୁ ଦେଖିବା ପର୍ଯ୍ୟନ୍ତ ମୋ ପିଣ୍ଡରେ ଆଉ ପ୍ରାଣ ରହିବନି।
ଏ ତମେ ଏମିତି କଥା କୁହନି। ଏ ତମେ ଯଦି ଏମିତି ହବ, ରାଣୀ, ରାଣୀ, ରାଣୀ!
ରୁଷୁନା ମୋ ଗେହ୍ଲେଇ ରାଣୀ, ରୁଷୁନା ମୋ ଗେହ୍ଲେଇ ରାଣୀ, ରୁଷୁନା ମୋ ଗେହ୍ଲେଇ ରାଣୀ, ରୁଷୁନା ମୋ ଗେହ୍ଲେଇ ରାଣୀ।
ମାନେ ତମେ ମା ଝିଅ ଦୁଇ ଜଣ ଯାକ ଏଇ ପୁଅ ସାଥିରେ ଏମିତି ଖେଳ ଖେଳୁଛ। ତମେ ଏଇ ବଞ୍ଚି ଦରିଆର ମତେ ଭସାଇ ଦେଇ ଚାଲିଗଲ ନା। ଏ ରାଣୀ, ଏ କଥା କୁହ ରାଣୀ, ଏ ତମେ ମତେ ଛାଡ଼ି ଏମିତି ଯାଇପାରିବନି, ଏ ଯାଇପାରିବନି ରାଣୀ। ଏ କଥା କୁହ, ଏ କଥା କୁହ, ଏ କଥା କୁହ ରାଣୀ।
ଧରୁଛି ଗାନ, ଧରୁଛି ଗାନ, ଧରୁଛି ଗାନ, ଧରୁଛି ଗାନ, ପାଦରେ କେବେ
କଣ କରିବୁ? ଏ କେମିତି ବଞ୍ଚିବି? ମୋ ଝିଅ ଝିଅ ତ ମତେ ଛାଡ଼ି ଚାଲିଗଲା, ହେଲେ ରାଣୀ ମଧ୍ୟ ମତେ ଛାଡ଼ି ଚାଲିଗଲେ। ନା, ମତେ ବଞ୍ଚିବାକୁ ହବ, ବଞ୍ଚିବାକୁ ହବ ମତେ। ମୋ ଝିଅ ଫେରିଲା ପର୍ଯ୍ୟନ୍ତ, ହଁ, ମୋ ସନ୍ଧ୍ୟା ମୋ ପାଖକୁ ଫେରିଲା ପର୍ଯ୍ୟନ୍ତ।